Sale, sale, sale! ପୂଜା ବଜାର ପାଇଁ ସ୍ପେଶିଆଲ ଅଫର୍। ଆଜି ହିଁ ଆସନ୍ତୁ ଆକୃତି କଲେକ୍ସନ, ମାର୍କେଟ କମ୍ପ୍ଲେକ୍ସ ଏବଂ ଆକୃତି କଲେକ୍ସନ, ଟିଆରଡବ୍ଲ୍ୟୁ ହାଇସ୍କୁଲ ସାମ୍ନା ଏବଂ ପ୍ରତ୍ୟେକ 1000 ଟଙ୍କା ଏବଂ ତଦୁର୍ଦ୍ଧ୍ୱ ଖରିଦି ଉପରେ ପାଆନ୍ତୁ 20% ଫ୍ଲାଟ୍ ଡିସ୍କାଉଣ୍ଟ ଏବଂ ଲଟେରୀ କୁପନ୍। ତେବେ ଡେରି କାହିଁକି? ଆଜି ହିଁ ଆସନ୍ତୁ ଏବଂ ପୂଜା ବଜାର ଡିସ୍କାଉଣ୍ଟର ଫାଇଦା ଉଠାନ୍ତୁ।
ନମସ୍କାର, ତ୍ରିନେତ୍ର ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ସବୁଠାରୁ ବଡ଼ ଖବର, ଭିଜିଲାନ୍ସ ହାତରେ ଧରା ପଡ଼ିଲେ ନିମାପଡା ତହସିଲଦାର ରାମଚନ୍ଦ୍ର ଜେନା। 4,65,000 ଟଙ୍କା ସହ ଧରିଲେ ଭିଜିଲାନ୍ସ ଟିମ୍। ପୁଣି ଥରେ କହି ରଖୁଛୁ, ନିମାପଡା ତହସିଲଦାର ଶ୍ରୀ ରାମଚନ୍ଦ୍ର ଜେନା 4,65,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ସରକାରୀ ବାସଭବନରୁ ମିଳିଛି 50,000 ଟଙ୍କା। କଟକ ସିଡିଏ ସେକ୍ଟର 11 ଓ କେନ୍ଦ୍ରାପଡ଼ା ଗର୍ଦ୍ଦରପୁରରେ ଭିଜିଲାନ୍ସ ଟିମ୍ର ଚଢ଼ାଉ ଜାରି। ନିମାପଡ଼ାର ଇନଚାର୍ଜ ସବ୍ ରେଜିଷ୍ଟ୍ରାର ଅଛନ୍ତି ରାମଚନ୍ଦ୍ର ଜେନା। ତାଙ୍କ ନାମରେ ଚାରି ଚାରୋଟି ପ୍ୟାନ୍ କାର୍ଡ ଥିବାର ଦେଖିବାକୁ ମିଳିଛି। ସରକାରଙ୍କର ରକ୍ଷିତ ଜାଗାକୁ ଜାଲ ଦଲିଲ କରି ବିକ୍ରି କରୁଥିବାର କେସ୍ ମଧ୍ୟ ଆଗରୁ ଅଛି। ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି।